କବିତାର ଶୀର୍ଷକ ତୋର ଗେଣ୍ଡୁ ଫୁଲ ସହ ସମ୍ପର୍କ। ମମି, ତୋର ଭାଷାକୋଷକୁ ମୁଁ ସ୍ନେହୀ, ସରଳ, ସାବଲୀଳ ଶବ୍ଦ ମଧ୍ୟରେ ବାନ୍ଧୁ ବାନ୍ଧୁ ତୋର ପସନ୍ଦ ଓ ନାପସନ୍ଦ ଜାଲରେ ବାନ୍ଧି ହୋଇଗଲି। କାହିଁକି କେଜାଣି ମୁଁ ପୂର୍ବରୁ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଚିନ୍ତା କରିନଥିଲି। କାହିଁକି କେଜାଣି ତୋର କିଛିଟା ଲିଖିତ ରୁଚି ମଧ୍ୟରେ ଅଟକି ଯାଇଥିଲି। କାହିଁକି କେଜାଣି ତୋର କିଛିଟା ପସନ୍ଦ ମୋ ପାଇଁ ଅଜଣା ହୋଇଯାଇଥିଲା। ତୋର ଫଟୋରେ ଗେଣ୍ଡୁମାଳାଟା ପିନ୍ଧାଇଲା ବେଳେ ମୋତେ ଲାଗିଲା ତୋର ତ ଏକ ନିବିଡ଼ ଆକର୍ଷଣ ଥିଲା ଗେଣ୍ଡୁ ଫୁଲ ପ୍ରତି। ଗେଣ୍ଡୁ ଫୁଲଟି ବାସ୍ନା ଦିଏନି ସିନା, ତା ସୁନ୍ଦରତା ଓ ସତେଜତା ଅନେକ ବେଳ ଯାଏଁ ରୁହେ। ତୁ ତ ଶୀତଦିନର କଅଁଳିଆ ଖରା ପରି ଗେଣ୍ଡୁ ଫୁଲକୁ ଭଲ ପାଉଥିଲୁ। ନନା ଚାଲିଗଲା ପରେ ତାଙ୍କ ଫଟୋରେ ଗେଣ୍ଡୁମାଳା ପ୍ରତ୍ୟହ ଦେଉଥିଲୁ। ଶୀତଦିନରେ ଗେଣ୍ଡୁ ଫୁଲ ଚାରା ଖୁବ୍ ଲଗାଇ ଯତ୍ନ ନେଉଥିଲୁ। ଗେଣ୍ଡୁ ଫୁଲର ସମାହାର ଦେଖି ଭାବବିହ୍ୱଳ ହୋଇ ଘଣ୍ଟେ ବସି ରହୁଥିଲୁ। ବଗିଚାର ଛନଛନିଆ ଫୁଲ ଗଛକୁ କିଏ ଲାଗିଲେ ପାଟି କରୁଥିଲୁ। ଘରେ କୁଣିଆ ଆସିଲା ପରି ଫୁଲ ଚାରାଟେ ଘରେ ଆସିଲେ ଖୁସିରେ ଝୁମି ଯାଉଥିଲୁ। ତୋର ସଜାଗ ଆଖି ଓ ତା ଯତ୍ନରେ ଲାଗି ରହୁଥିଲୁ। ମୁଁ ବେଳେବେଳେ ଦେଖେ ତୁ ଗୁଣଗୁଣ ହୋଇ ସେମାନଙ୍କ ସାଙ୍ଗେ ଗୀତ ଗାଉଥିଲୁ। ଗଛରେ ପାଣି ନ ଦିଆହେଲେ ରୁଷୁଥିଲୁ, ରାଗୁଥିଲୁ, ସତେ ଯେପରି ତୋ ପିଲାମାନେ ଖାଇନାହାନ୍ତି। ତୋର ତ ଅନେକ ଦିଅଁ, ଅନେକ ଯାତ୍ରା, ତା ସାଙ୍ଗକୁ ଫୁଲ ଦିଆ, ଚନ୍ଦନ ଦିଆ, ଧୂପ ଦିଆ, ଦୀପ ଦିଆ କାର୍ଯ୍ୟକ୍ରମରେ ଦେବା ଲୋକଟା ଘାଇଲା। ହେଲେ ତୋର ଗୋଟେ ଜିଦି, ଗେଣ୍ଡୁ ଫୁଲଟା ଠାକୁରଙ୍କୁ ଦେ। ସବୁ ଶୁଖିଲା ଫୁଲମାନଙ୍କୁ ସଜାଡ଼ି ରଖିଥିଲୁ ନୂତନ ଗଛର ଚାରା ପାଇଁ। ବୋଧେ ତତେ ଲାଗେ ଗେଣ୍ଡୁ ଫୁଲଟା କିଛି ଅମରତ୍ୱ ପାଇଛି, ସେଥିପାଇଁ ତ ସତେଜ ରହିପାରେ ବେଶ କିଛି ସମୟ ପର୍ଯ୍ୟନ୍ତ। ତୁ ମଧ୍ୟ ନନାଙ୍କ ପରି ଆମକୁ ଛାଡ଼ି ଚାଲିଗଲୁ, କିନ୍ତୁ ତୋର ଛଟା ଛାଡ଼ିଗଲୁ ଗେଣ୍ଡୁ ଫୁଲରେ ସବୁଦିନ ମନେ ପକାଇବା ପାଇଁ।